ବୌଦ୍ଧ ଜିଲ୍ଲା ପୋଲିସ ପକ୍ଷରୁ ଅପରେସନ ଗ୍ରୀନ କ୍ଲିନ୍। ଜିଲ୍ଲାରେ ବିଭିନ୍ନ ଜଙ୍ଗଲ ଜମିରେ ବେଆଇନ ଭାବେ ଗଞ୍ଜେଇ ମାଫିଆମାନେ ଚାଷ କରିଥିବା ବେଳେ ଗଞ୍ଜେଇ ନଷ୍ଟ କରିଛି ବୌଦ୍ଧ ପୋଲିସ। ଏହି ଗଞ୍ଜେଇ ଗଛକଟା ଅଭିଯାନରେ ସାମିଲ ହୋଇଛନ୍ତି ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଓ ଏସ୍ପି ରାହୁଲ ଗୋଏଲ। ଆଦର୍ଶ ଥାନା ଆମ୍ବଝରୀ ଗ୍ରାମ୍ୟ ଜଙ୍ଗଲରୁ 28 ଏକର ଜଙ୍ଗଲ ଜମିରେ ହୋଇଥିବା ପ୍ରାୟ 28,000ରୁ ଅଧିକ ଗଛକୁ କାଟି ନଷ୍ଟ କରାଯାଇଛି। ତେବେ ପ୍ରଥମେ ଡ୍ରୋନ୍ ମାଧ୍ୟମରେ ବେଆଇନ ଗଞ୍ଜେଇ ଚାଷ ଅଞ୍ଚଳକୁ ଚିହ୍ନଟ କରାଯାଇଥିଲା। ପରେ ଗଛକଟା ମେସିନ୍ ସାହାଯ୍ୟରେ ଗଞ୍ଜେଇ ଗଛଗୁଡ଼ିକୁ ପୋଡ଼ି ନଷ୍ଟ କରାଯାଇଛି। ଏଭଳି ଭାବେ ଅପରେସନ ଗ୍ରୀନ କ୍ଲିନ୍ ଅଭିଯାନ ଜାରି ରହିଥିବା ବେଳେ ଏ ପର୍ଯ୍ୟନ୍ତ ଜିଲ୍ଲାରେ ପ୍ରାୟ 2500 ଏକରରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି ଏବଂ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବେ ଗଞ୍ଜେଇ ଚାଷ ନଷ୍ଟ ହେବା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ ବୋଲି ଏସ୍ପି କହିଛନ୍ତି।
ଆମର 27 ଅକ୍ଟୋବରରୁ ଯାହା ଷ୍ଟାର୍ଟ ହେଇଛି କ୍ୟାମ୍ପେନ୍ଟା ଗାଞ୍ଜା ମୁକ୍ତ ଓଡ଼ିଶା, ସେଥିରେ ଆମର 2500 ଏକର ଉର୍ଦ୍ଧ୍ୱ କଟିଂ ହେଇସାରିଲାଣି ଆଉ 60ଟା କେସ୍ ବି ରୁଜୁ ହେଇଛି। ଆମର ଗାଁବାଲାମାନଙ୍କୁ ଏଇଟା ସନ୍ଦେଶ ରହିବ ଯେ ଆପଣମାନେ ଗଞ୍ଜେଇ ଚାଷ ଛାଡ଼ନ୍ତୁ ଆଉ ଆଇନଗତ କାର୍ଯ୍ୟ କରିକି ଜୀବନଯାପନ କରନ୍ତୁ। ଗୋଟେ ଗଞ୍ଜେଇ କେସ୍ରେ ଯଦି ଗୋଟେ ଲୋକ ଫରୱାର୍ଡ଼ ହେଉଛି, ସେଥିରେ ତା'ର ପନିସମେଣ୍ଟ ଲ ବହୁତ ଗୁଡ଼ାକ ଷ୍ଟ୍ରିକ୍ଟ ଅଛନ୍ତି। ଆପଣମାନେ ଏହି ବେଆଇନ କାମକୁ ଛାଡ଼ିକି ଛେଳି ଚାଷ ହେଉ କି କୁକୁଡ଼ା ଚାଷ ହେଉ କି ଚାଷ ହେଉ, ଆପଣଙ୍କର ମୂଳା ଚାଷ ହେଉ, କପା ହେଉ, ଯାହା ବି ଆପଣ ଗୋଟେ ଚାଷ କରିକି ନିଜର ଜୀବନଯାପନ କରନ୍ତୁ, ବ୍ୟବସାୟ କରନ୍ତୁ, କିନ୍ତୁ ଏହି ଗଞ୍ଜେଇ ଚାଷଟାକୁ ଛାଡ଼ି ଦିଅନ୍ତୁ। ଏଇଟା ଆମର ବୌଦ୍ଧ ପ୍ରଶାସନ ଆଉ ବୌଦ୍ଧ ପୋଲିସ ତରଫରୁ ବିନମ୍ର ଅନୁରୋଧ।